ଗରମ ଗରମ ବିରି ବରା କାହାକୁ ପସନ୍ଦ ନୁହେଁ କହିଲେ? ଆଉ ତା ସାଙ୍ଗକୁ ଘୁଗୁନି, ଗରମ ଗରମ ଘୁଗୁନିକୁ ବରା, ଓ ଭାବିଦେଲା ବେଳକୁ ପାଟିରେ ପାଣି ଆସିଯାଉଛି, ସତ ନା? କିନ୍ତୁ ବରା ବନେଇବା ପାଇଁ ବିରିକୁ ବତୁରାଅ, ବିରି ବତୁରେଇ ସାରିଲା ପରେ ବାଟ, ଚୋପା ଛଡ଼ାଅ, ବାଟ, ତାକୁ ଫେଣ୍ଟିକି ରଖ, କେତେ କାମ ଥାଏ ନା। ଯଦି ସଡନ୍ କେତେବେଳେ ଇଚ୍ଛା ହୁଏ ତାହେଲେ ଖାଇ ହୁଏନି। କିନ୍ତୁ ଆଜି ତ କଢ଼େଇରେ ମୁଁ ବରା ଛାଣୁଛି, ସେ ବରା ପୁଣି କୋଉଥିରେ ତିଆରି ହେଇଛି? ଆସିଲା ନା ମନରେ କୋଶ୍ଚିନ୍? ଚାଲନ୍ତୁ ମୁଁ ଆପଣମାନଙ୍କୁ ବତାଉଛି। ଜୟ ଜଗନ୍ନାଥ, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ଚାଲନ୍ତୁ ତାହେଲେ ବନେଇବା ବରାର ଗୋଟେ ନୂଆ ସ୍ନାକ୍ସ, ଯୋଉଟାକି ବନେଇବା ପାଇଁ ବିଲକୁଲ ଟାଇମ୍ ଲାଗିବନି ଆଉ ତା ବ୍ୟାଟର 10 ମିନିଟରେ ରେଡି ହେଇଯିବ। ଯୋଉଥିପାଇଁ ମୁଁ ଏଠି 1 କପ୍ ସୁଜି ନେଇଛି ଆଉ ସୁଜି ସାଙ୍ଗରେ ଆମେ ଏଠି 1/3 କପ୍ ଦହି ନେବା। ତ ମୋର ଏଇ ଯୋଉ ଦହି ମୁଁ ଘରେ ବସେଇଥିଲି, ତ ମୁଁ 1/3 କପ୍ ନେଉଛି। ଯଦି ଆପଣମାନଙ୍କୁ ଟିକେ ଖଟା ପସନ୍ଦ ଆସେ ତାହେଲେ ଆପଣମାନେ ଏଠି ଅଧ କପ୍ ଦହି ୟୁଜ୍ କରିପାରିବେ। ତ ଏବେ ମୁଁ କ'ଣ କରିବି, ଆଗେ ଦହିଟାକୁ ଫ୍ରିଜରେ ରଖିଦିଏ। ତାପରେ ଏବେ ଏଥିରେ ଯୋଉ କପ୍ରେ ଦହି ମାପିକି ଦେଇଥିଲି ସେତିକି ପାଣି ମୁଁ 1/3 କପ୍ ପାଣି ଏଥିରେ ଦେବି। ଯଦି ଆପଣମାନେ ଅଧ କପ୍ ଦହି ଦେଉଛନ୍ତି ତାହେଲେ ଅଧ କପ୍ର ଅଧା ହିଁ ପାଣି ଦେବେ, ନା କି ଅଧ କପ୍ ଦେଇଦେବେ, ତାହେଲେ ଆପଣଙ୍କ ବ୍ୟାଟର ବହୁତ ପତଳା ହେଇଯିବ। ଏବେ ଆମେ ସୁଜି, ଦହି ଆଉ ପାଣିକୁ ଭଲ ଭାବରେ ମିକ୍ସ କରିନେବା। ଆପଣମାନେ ତ ଜାଣିଛନ୍ତି ସୁଜି ଟିକେ ଫୁଲିବାକୁ ଟାଇମ୍ ନିଏ। 10 ମିନିଟ୍ ପାଇଁ ସାଇଡ୍ କରିକି ରଖୁଛି। ଆଉ ଚାଲନ୍ତୁ ଧଣିଆ ପତ୍ର କାଟି ନେବା। ମୁଁ ଏଠି ଧଣିଆ ପତ୍ରକୁ ଭଲ ଭାବରେ ଧୋଇ ନେଇଛି। ତା ଚେରକୁ କାଟିକି ଅଲଗା କରିସାରିଲା ପରେ ଏବେ ନା ଧଣିଆ ପତ୍ରକୁ ଯେତେ ଚୁନ ଚୁନ ହବ ମୁଁ କାଟି ନେବି। ଧଣିଆ ପତ୍ରକୁ ଚୁନ ଚୁନ କାଟି ସାରିଲା ପରେ ତା ସାଙ୍ଗରେ ମୁଁ ଏଠି ଗୋଟେ କଞ୍ଚା ଲଙ୍କାକୁ ଚୁନ ଚୁନ କରି କାଟୁଛି। ଆପଣମାନଙ୍କୁ ଯଦି କଞ୍ଚା ଲଙ୍କା ଛୋଟ ଛୁଆ ଅଛନ୍ତି ଆଉ ଖାଇବାକୁ ଡରନ୍ତି, ତାହେଲେ କଞ୍ଚା ଲଙ୍କା ଆଉ ଅଦା, ଯେତିକି କଞ୍ଚା ଲଙ୍କା ଆପଣଙ୍କ ଟେଷ୍ଟ ଅନୁସାରେ ଆଉ ଅଧ ଇଞ୍ଚର ଅଦା ନେଇକି ଆପଣମାନେ ତାକୁ ବାଟିକି ବି ପକେଇ ପାରିବେ। କିଛି ଭୃସଙ୍ଗ ପତ୍ର, ତାକୁ ବି ଚୁନ ଚୁନ କାଟିଦେବା, ଫ୍ଲେଭର ବହୁତ ବଢ଼ିଆ ଆସେ। ତାହେଲେ ସବୁ ଚୁନ ଚୁନ କାଟିଥିବା ପତ୍ରକୁ ଆମେ ଏବେ ଆମ ସୁଜିରେ ମିଶେଇ ଦେବା ଆଉ ଅଧ ଇଞ୍ଚ ଅଦା ତାକୁ ଗ୍ରେଟ୍ କରିକି ପକେଇବା। ଯେମିତିକି ମୁଁ କହିଲି, ଯଦି ଆପଣମାନଙ୍କୁ କଞ୍ଚା ଲଙ୍କା ଆଉ ଅଦାର ବଟା ଦେବେ ତାହେଲେ ଏମିତି ଚୁନ ଚୁନ କାଟିକି ଆଉ ଗ୍ରେଟ୍ କରି ପକେଇବା ଦରକାର ନାହିଁ। ଏବେ ଆମେ ସବୁ ଜିନିଷକୁ ସୁଜିରେ ଭଲ ଭାବରେ ମିକ୍ସ କରିଦେବା ଆଉ 10 ମିନିଟ୍ ପାଇଁ ତାକୁ ରେଷ୍ଟ କରିବାକୁ ଏମିତି ଛାଡ଼ିଦେବା, ଯାହାଦ୍ୱାରା କ'ଣ ହେବ କି ସୁଜି ଫୁଲିକି ମାନେ ତା ବ୍ୟାଟରଟା ବଢ଼ିଆ ହେଇଯିବ। ଦେଖନ୍ତୁ, ଏବେ ଆକୁ 10 ମିନିଟ୍ ପରେ ଏଥିରେ ଏବେ ଆମେ ଅଧ ଛୋଟ ଚାମଚ ଲୁଣ ଦେବା। ଲୁଣ ଟିକେ ପାଣି ଛାଡ଼େ, ସେଇଥିପାଇଁ ମୁଁ ଆଗରୁ ବ୍ୟାଟରରେ ବେଶୀ ପାଣି ଦେଇନଥିଲି। କିନ୍ତୁ ଏମିତି ମିକ୍ସ କଲାବେଳେ ଯଦି ଆପଣମାନଙ୍କୁ ବେଶୀ କାଠୁଆ ଲାଗେ ତାହେଲେ ଆପଣ ଏଠି 2 ଚାମଚ ବାସ୍ ପାଣି ଦେବେ। ବେଶୀ ପାଣି ଦେଲେ ପୁଣି ପତଳା ହେଇଯିବ ବ୍ୟାଟର ଆପଣଙ୍କର। 4ରୁ 5ଟା ଗୋଲମରିଚ, ଯାହାକୁ କି ମୁଁ ଏମିତି ଦରଦର କୁଟିକି ପକେଇଦେଲି। ତା ସାଙ୍ଗରେ ଗୋଟେ ଛୋଟ ଚାମଚ ଆମର ଜିରା ଗୁଣ୍ଡ, କିମ୍ବା ଆପଣମାନେ ଆପଣଙ୍କର ଯେଉଁ ଆମର ଯେଉଁ ଡାଲମା ମସଲା ବନେଇକି ଆମେ ରଖିଛନ୍ତି ଆଗରୁ ଘରେ, ତାର ଲିଙ୍କ ମୁଁ ଉପରେ ଦେଇଦେବି। ତ ସେଇ ଡାଲମା ମସଲା ବି ଆପଣ ଗୋଟେ ଚାମଚ ଦେଇପାରିବେ। ଭଲ ଭାବରେ ମିକ୍ସ କରିସାରିଲା ପରେ ଏଥିରେ ଗୋଟେ ଚୁଟକି, ଆପଣ ଦେଖୁଥିବେ ପିଞ୍ଚ ଅଫ୍ ମାନେ ଆମର ଖାଇବା ସୋଡ଼ା ଦେବା। ଖାଇବା ସୋଡ଼ା ଦେଇକି ଆକୁ ଆଉ ଥରେ ଭଲ ଭାବରେ ଫେଣ୍ଟି ନେବା। ଏବେ ଆପଣମାନେ ବ୍ୟାଟରର କନସିଷ୍ଟେନ୍ସି ଦେଖିପାରୁଥିବେ, ମୁଁ ବିଲକୁଲ ବେଶୀ ପତଳା କରିନି, ଯେମିତି ଆମର ବିରି ବରାର ହୁଏ ସେମିତି ଅଛି କିମ୍ବା ତାଠୁ ଟିକେ ଅଧିକା କାଠୁଆ ହେଇକି ଅଛି। ତ ଏବେ ତ ଇଏ ତିଆରି ହେଇଗଲା। ଏବେ ଆକୁ ମାନେ ବରା ପରି ଗଢ଼ିବାର ପ୍ରୋସେସ୍, ଯୋଉଥିପାଇଁ ହାତରେ ଟିକେ ଏମିତି ତେଲ ଗ୍ରୀସ୍ କରିକି ଆମେ ଟିକେ ନାକୁରୁ ଏମିତି କ୍ୱାଣ୍ଟିଟି ନେବା, ଯେତିକି ଆପଣମାନଙ୍କୁ ଯେତେ ବଡ଼ ବରା ଆପଣ କରିବାକୁ ଚାହୁଁଛନ୍ତି। ହାତରେ ଏମିତି ମଝିରେ ରଖିକି ମଝିରେ ବରାର ଯେମିତି ଆମେ ଗୋଟେ ହୋଲ୍ କରନ୍ତି ସେଇଭଳି ଭାବରେ କରିକି ତାକୁ ଗରମ ଗରମ ତେଲରେ ଛାଣିବାକୁ ପକେଇଦେବା। ଦେଖନ୍ତୁ, ଏବେ ମୁଁ 2ଟା ପକେଇ ସାରିଛି। ଆଉ ଗୋଟେ ପ୍ରୋସେସ୍ ଏମିତି 4ଟା ଆଙ୍ଗୁଠିର ମଝିରେ ବି ଆପଣ ଏମିତି କିଛି ବ୍ୟାଟରକୁ ଏମିତି ରଖିକି ମଝିରେ ଏମିତି ଗୋଟେ କଣା କରିକି ଏମିତି ଛାଡ଼ି ପାରିବେ। ତ ଏଇଭଳି ଭାବରେ ଆମେ ବରା ଗୁଡ଼ିକୁ ଗଢ଼ିକି, କେତେ ସହଜ ନା ଗଢ଼ିବା ପ୍ରୋସେସ୍, ଏଇଭଳି ଭାବରେ ଆମେ ବରା ଗୁଡ଼ିକୁ ଗଢ଼ିକି ତେଲରେ ଛାଣିଦେବା, ଯେମିତି ଆମର ବିରି ବରା ଛଣାଯାଏ ସେମିତି। କିନ୍ତୁ ବିରି ବରା ଛାଣିଲା ବେଳେ ଟିକେ ଟାଇମ୍ ନିଏ, କିନ୍ତୁ ଏ ବରା ଆପଣଙ୍କର ବିଲକୁଲ ଟାଇମ୍ ନେବନି। ଟୋଟାଲ 4-5 ମିନିଟରେ ତିଆରି ହେଇଯିବ। 2 ମିନିଟ୍ ପରେ ଆପଣମାନେ ୟାକୁ ଫ୍ଲିପ୍ କରିଦିଅନ୍ତୁ, ଓଲଟେଇ ଦିଅନ୍ତୁ। କିନ୍ତୁ ଧ୍ୟାନ ରଖିବେ, ବରା ଆପଣଙ୍କର ମାନେ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଛାଣିବେ ଆଉ ବ୍ୟାଟରକୁ ବିଲକୁଲ ବି ବେଶୀ ପତଳା କରିବେନି। ଯଦି ବେଶୀ ପତଳା କଲେ ତାହେଲେ ସୁଜି ବହୁତ ତେଲ ପିଇଯାଏ, ଯେମିତି ବିରିରେ ହୁଏ।
ଆଉ ଯଦି ବହୁତ କାଠୁଆ ହବ, ତାହେଲେ ବି ବରା ଆମର ବହୁତ ଟାଣ ହେଇଯିବ, ମାନେ ଫୁଲିକି ଫ୍ଲଫି ହବନି। ସେଇଥିପାଇଁ ବ୍ୟାଟରର କନସିଷ୍ଟେନ୍ସିକୁ ଟିକେ ମେଣ୍ଟେନ୍ ରଖିବେ, ନା ବେଶୀ ପତଳା ନା ବେଶୀ ମୋଟା, ଯେମିତିକି ଆମ ହାତରେ ବି ଗଢ଼ି ହବ। ଆଉ ଦେଖନ୍ତୁ, ଆପଣମାନଙ୍କୁ କହୁ କହୁ ମୋର ଗୋଟେ ବ୍ୟାଚ୍ ତିଆରି ହେଇଯାଇଛି। ଏବେ ଏ ବରା ଗୁଡ଼ିକୁ ମୁଁ କାଢ଼ିଦେବି। ଆଉ ସେମ୍ ପ୍ରୋସିଜିଅରରେ ଯେମିତି ମୁଁ ମାନେ ପ୍ରଥମ ବ୍ୟାଚଟା ପକେଇଥିଲି, ସେମିତି ବାକି ବରା ଗୁଡ଼ିକୁ ବି ଛାଣିନେବି। ହେ ଦେଖନ୍ତୁ, ଯେତେବେଳେ ଘରକୁ ଗେଷ୍ଟ ଆସନ୍ତି ଆଉ ଘରେ ତାଙ୍କୁ ଖୁଆଇବାକୁ କିଛି ନଥାଏ, ଚା ବସଉ ବସଉ ଏ ବରା ତ ଆମର ତିଆରି ହେଇଯିବ। କ'ଣ କହୁଛନ୍ତି? ବଢ଼ିଆ ପ୍ରୋସେସ୍ ନା? ଆଉ ଗେଷ୍ଟଙ୍କୁ ବି ଦେଲା ବେଳକୁ ଗେଷ୍ଟ ବି ଭାବିବେ, କ'ଣ ଇଏ ବିରି ବଟା ବନେଇକି ଫ୍ରିଜରେ ରଖିଥିଲେ କି? କିନ୍ତୁ ଖାଇଲା ବେଳକୁ ବିରି ପରିକା ଲାଗିବନି। ନିଶ୍ଚିତ ପଚାରିବେ କୋଉଥିରେ ବନେଇଛନ୍ତି। ଆମ ଲେଡିଜକୁ ଯେତେବେଳେ କିଏ ଏମିତି ରେସିପି ପଚାରେ, ବହୁତ ଖୁସି ଲାଗେ ନା? ତ ଡେରି କାହିଁକି? ଆପଣମାନେ ବି ଟ୍ରାଏ କରନ୍ତୁ। ଆଉ ଆପଣମାନଙ୍କୁ ଏଇ ଯୋଉ ନୂଆ ପ୍ରୋସେସର ବରା ତିଆରି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ବତେଇବେ। ଆଉ ଏମିତି ଯଦି ମୋ ଚ୍ୟାନେଲ ସାଙ୍ଗରେ ବନିକି ଥିବେ ନା, ବହୁତ ନୂଆ ନୂଆ ଇଣ୍ଟରେଷ୍ଟିଂ ରେସିପି ନେଇକି ଆସିବି। କିନ୍ତୁ ଚ୍ୟାନେଲ ସାଙ୍ଗରେ ବନିକି ରହିବାକୁ ହେଲେ ତ ଚ୍ୟାନେଲକୁ ସବସ୍କ୍ରାଇବ ବି କରିବାକୁ ପଡ଼ିବ। ଆପଣମାନେ କରିଛନ୍ତି ନା ନାହିଁ? ମୁଁ କେବେ କୁହେନି ସତ, କିନ୍ତୁ ମୋ ସାଙ୍ଗରେ ବନିକି ରହିବା ପାଇଁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଗୋଟେ ବରା ଭାଙ୍ଗିକି ଦେଖାଉଛି, ଉପରୁ କ୍ରିସ୍ପି ଆଉ ଭିତରୁ କେତେ ସଫ୍ଟ ହେଇଛି। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ବହୁତ ବହୁତ ଧନ୍ୟବାଦ।